ଦର୍ଶକ ବନ୍ଧୁ, ଭୂଇଁ ଫଟେଇକି, ଆକାଶକୁ ଫାଡ଼ିକି ରାତି 12ଟାରେ ବୋଉ ବୁଟୁ ଭୂତ ଆପଣଙ୍କ ନିକଟସ୍ଥ ସିନେମା ହଲରେ ରିଲିଜ ହୋଇସାରିଛି। ତା ସହିତ ସବ୍ୟସାଚୀଙ୍କ ଅନନ୍ତା ମଧ୍ୟ ରିଲିଜ ହୋଇସାରିଛି। ତେବେ ଚାଲନ୍ତୁ ଜାଣିବା କେଉଁ ଫିଲ୍ମକୁ ମିଳିଛି କେତୋଟି ଶୋ, ଆଡଭାନ୍ସ ବୁକିଂ କେମିତି ଅଛି ଓ ଜାଣିବା ଫାର୍ଷ୍ଟ ଡେର ବିଜନେସ୍ କେମିତି ରହିବ। କିନ୍ତୁ ତା ପୂର୍ବରୁ ଆପଣ କେଉଁ ଫିଲ୍ମ ଦେଖି ସାରିଲେଣି ଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ କଥା ହେବା ହଲ୍ ସଂଖ୍ୟା ବିଷୟରେ। ବୋଉ ବୁଟୁ ଭୂତକୁ ଓଡ଼ିଶାରେ ଟୋଟାଲ 62ଟି ସିନେମା ହଲରେ ପାଖାପାଖି 200ଟି ଶୋ ସହିତ ରିଲିଜ କରାଯାଇଥିଲା ବେଳେ ଅନନ୍ତାକୁ ଟୋଟାଲ 50ଟି ସିନେମା ହଲରେ 120ଟି ଶୋ ସହିତ ରିଲିଜ କରାଯାଇଛି। ଉଭୟ ଫିଲ୍ମକୁ ଭୁବନେଶ୍ୱରରେ ସବୁଠାରୁ ଅଧିକ ଶୋ ମିଳିଛି। ଏଠାରେ ବୋଉ ବୁଟୁ ଭୂତକୁ ରେକର୍ଡ ସଂଖ୍ୟକ 50ଟି ଶୋ ମିଳିଥିଲା ବେଳେ ଅନନ୍ତାକୁ ମାତ୍ର 10ଟି ଶୋ ମିଳିଛି। ସେହିପରି କଟକରେ ଏହାକୁ 10ଟି ଶୋ ମିଳିଥିଲା ବେଳେ ଅନନ୍ତାକୁ ମାତ୍ର 5ଟି ଶୋ ମିଳିଛି। ଆଉ ଯଦି ବୋଉ ବୁଟୁ ଭୂତର ଆଡଭାନ୍ସ ବୁକିଂ କଥା ଦେଖିବା, ତେବେ ଗତ 24 ଘଣ୍ଟା ମଧ୍ୟରେ ପାଖାପାଖି 10,000 ଟିକେଟ ବିକ୍ରି ହୋଇଛି। ଅର୍ଥାତ୍ ଗୋଟିଏ ଟିକେଟର ହାରାହାରି ମୂଲ୍ୟ ଯଦି ଆମେ 150 ଟଙ୍କା ଧରିବା, ତେବେ ଏହା 15 ଲକ୍ଷ ଟଙ୍କା। ପ୍ଲସ୍ ଅଫଲାଇନ୍ ଟିକେଟକୁ ଆଡ୍ କରି ପ୍ରଥମ ଦିନ ହିଁ ଏହା ପାଖାପାଖି 30ରୁ 35 ଲକ୍ଷ ଭିତରେ ବିଜନେସ୍ କରିପାରେ। ଏମିତି ବି ଆଜି ଏହାର ଅଧିକାଂଶ ଶୋ ହାଉସଫୁଲ୍ ଯାଉଛି। ସେହିପରି ଯଦି ଆମେ ଅନନ୍ତା କଥା ଦେଖିବା, ତେବେ ଏହାର ଆଡଭାନ୍ସ ବୁକିଂ ବହୁତ ହି କମ୍ ଅଛି। ଆଶା ଆଗକୁ ଏହା ପିକଅପ୍ ହେଇପାରେ। ଅନନ୍ତାକୁ ବୋଉ ବୁଟୁ ଭୂତ ସହିତ ରିଲିଜ କରି ସବ୍ୟସାଚୀ ବହୁତ ବଡ଼ ରିସ୍କ ନେଇଛନ୍ତି। ଏମିତି ବି ବୋଉ ବୁଟୁ ଭୂତ ପ୍ରତିଟି କ୍ଷେତ୍ରରେ ଅନନ୍ତାଠୁ ଆଗରେ ରହିଛି। ତେଣୁ ଆଗକୁ ଫିଲ୍ମ ଦେଖି ସାରିଲା ପରେ ହିଁ କେଉଁ ଫିଲ୍ମ ଆଗକୁ ଯିବ ତାହା ଜଣାପଡ଼ିବ। ସେ ପର୍ଯ୍ୟନ୍ତ କରନ୍ତୁ ୱେଟ୍। ଯେତେବେଳେ ଦୁଇଟି ଯାକ ଫିଲ୍ମର ରିଭ୍ୟୁ ନେଇ ଆମେ ଆସିବୁ ଆପଣଙ୍କ ସମ୍ମୁଖକୁ, ବାସ୍ କିଛି ସମୟର ଅପେକ୍ଷା। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।